ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା। ଜଣେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ ପୃଥିବୀରେ ବା ବ୍ରହ୍ମାଣ୍ଡରେ କେମିତି ଶାନ୍ତି ଆସିବ କୁହନ୍ତୁ। କେତେ ଭାରି କ୍ୱେଶ୍ଚିନ୍, ଏତେ ଭାରି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ମୁଁ ଦେଇପାରିବି? ଆପଣ ଗୋଟେ ଇଣ୍ଟେଲିଜେଣ୍ଟ ଜ୍ଞାନୀ ଲୋକଙ୍କୁ ଦେବେ ନା, ଆମେ ତ ମୂର୍ଖ ଲୋକ। ହଉ, ଯାହା ପାରିଲି ତାହା କହିବି, ଆଉ କ'ଣ। ହଉ, ଠିକ୍ ଅଛି, ଶୁଣନ୍ତୁ। ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୃଥିବୀ ବ୍ରହ୍ମାଣ୍ଡରେ ଶାନ୍ତି କେମିତି ଆସିବ? ଯଦି ଆପଣ ଚାହୁଁଛନ୍ତି, ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେତେବେଳେ ସୁପର ସାଇକ୍ଲୋନ୍ ହୁଏ ବା ସାଇକ୍ଲୋନ୍ ହୁଏ ଓଡ଼ିଶାରେ ଖରା ଦିନରେ ସ୍ପେସିଆଲି, ଆପଣ ମାନେ କ'ଣ କରନ୍ତି? ଛାତ ଉପରେ ଯାଇକି ଶୁଅନ୍ତି ରାତି ସାରା, କାରଣ ହେଭି ଗରମ ହୁଏ, କରେଣ୍ଟ ନଥାଏ ନା, ବହୁତ ଦିନ ପର୍ଯ୍ୟନ୍ତ କରେଣ୍ଟ ନଥାଏ। ଆମେମାନେ କ'ଣ କରୁ? ଛାତ ଉପରେ ଯାଇକି ଶୋଉ। ଯେଉଁ ଲୋକମାନଙ୍କର ଛାତ ନଥିବ, ଡେଫିନେଟଲି ବାରଣ୍ଡାରେ, ଘର ବାରଣ୍ଡାରେ, ଅଗଣାରେ। ହଁ, ବହୁତ ଲୋକ ରାସ୍ତା ଉପରେ ମଧ୍ୟ ଶୁଅନ୍ତି। ଗାଁ ଦାଣ୍ଡରେ ଶୋଇବେନି, ଖଟ ଗୋଟେ ପାରିଦେଲେ, ମସିଣା ପାରିଦେଲେ, ଆରାମସେ ଶୋଇଲେ, ପବନ ଆସିବ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଛାତରେ ଶୋଇବେ କି ବାହାରେ ଶୋଇବେ, ଆଉ କୌଣସି ଆଡ଼େ ତ କରେଣ୍ଟ ନାହିଁ ନା, ଲାଇଟ୍ ସବୁଆଡ଼େ ବନ୍ଦ ଅଛି, ଆପଣ ଆକାଶକୁ ଅନେଇଛନ୍ତି ସେତେବେଳେ ବହୁତ ବେଶୀ ତାରା ଦେଖାଯାଏ, ବହୁତ ବେଶୀ ତାରା ଦେଖାଯାଏ, ଆଉ ଜହ୍ନ ବହୁତ ଉଜ୍ଜଳ ଦେଖାଯାଏ। ହେଁ, ଆଉ ଏତେ ଶାନ୍ତି ଲାଗେ ସେ ଆକାଶଟାକୁ ଦେଖିଲେ, କାରଣ ନର୍ମାଲ୍ ଟାଇମ୍ରେ ବହୁତ ବେଶୀ ଲାଇଟ୍ ଯେହେତୁ ଜଳୁଥାଏ ଚାରିଆଡ଼େ, ଆକାଶଟା ଏତେ ସୁନ୍ଦର ଦେଖାଯାଏନି। ଆପଣ ସେ ଯେଉଁ ତାରା ଗୁଡ଼ା ଦେଖନ୍ତି ବା ସେ ଯେଉଁ ଜହ୍ନ ଦେଖନ୍ତି, ସେଥିରୁ ଶାନ୍ତି ମିଳେ ନା ଅଶାନ୍ତି ମିଳେ ଆପଣଙ୍କୁ? ଆପଣ କ'ଣ ଭାବୁଛନ୍ତି, ତାରା ଗୁଡ଼ା ଅଶାନ୍ତିରେ ଅଛନ୍ତି ବା ଜହ୍ନ ଅଶାନ୍ତିରେ ଅଛି? ନା, ସେମାନେ ଶାନ୍ତିରେ ଅଛନ୍ତି। ଭଲ କରି ଯଦି ଦେଖିବା, ସୂର୍ଯ୍ୟୋଦୟ ଦେଖିଥିବେ ବା ସୂର୍ଯ୍ୟାସ୍ତ ଦେଖିଥିବେ। ସୂର୍ଯ୍ୟୋଦୟ ତ ଦେଖିନଥିବେ, ସୂର୍ଯ୍ୟାସ୍ତ ଦେଖିଥିବେ। ସୂର୍ଯ୍ୟାସ୍ତ ଯେତେବେଳେ ଆପଣ ଦେଖିଛନ୍ତି, ରେଡ଼୍ କଲର୍ର ସୂର୍ଯ୍ୟ ଥାଏ, ତାକୁ ଦେଖିଲେ ଶାନ୍ତି ଲାଗେ ନା ଅଶାନ୍ତି ଲାଗେ? ସୂର୍ଯ୍ୟ ଶାନ୍ତି ଲାଗେ। ହେଁ, ସେ ନିଜେ ନିଶ୍ଚୟ ଶାନ୍ତି ଥିବ, ତାକୁ ଦେଖିଲେ ମଧ୍ୟ ଶାନ୍ତି ଲାଗେ। ନର୍ମାଲ ଗୋଟେ ଗଛ ଦେଖନ୍ତୁ, ବେଲ ଗଛଟେ ହଉ, ନଡ଼ିଆ ଗଛଟେ ହଉ, କୌଣସି ଗଛ ହଉ, କେତେ ଚୁପଚାପ ଶାନ୍ତିରେ ସେ ଛିଡ଼ା ହେଇଥାଏ। ସିଏ ବି ଶାନ୍ତିରେ ଥାଏ ଗଛ ଗୁଡ଼ା। ପକ୍ଷୀମାନେ ଦେଖନ୍ତୁ, ପଶୁମାନେ ଦେଖନ୍ତୁ, କେତେ ସୁନ୍ଦର ଶାନ୍ତିରେ ସେମାନେ ଶୋଇଥାନ୍ତି ବା ବସିଥାନ୍ତି ବା ଉଡ଼ୁଥାନ୍ତି। ପୃଥିବୀ ଦେଖନ୍ତୁ, ମାଟି ଦେଖନ୍ତୁ, ଅଶାନ୍ତି ଆପଣ ଲାଗେ ତାକୁ ଦେଖିଲେ? ନା, ତାକୁ ଦେଖିଲେ ମଧ୍ୟ ଶାନ୍ତି ଲାଗେ। ଆକ୍ଚୁଆଲି ଅଶାନ୍ତି ଆମକୁ ଲାଗେ ଯେ ବ୍ରହ୍ମାଣ୍ଡ ଯାକ ଅଶାନ୍ତି ସେତେବେଳେ ଯେତେବେଳେ କୌଣସି ଲୋକ ସହିତ, ଯାହା ସହିତ ଆପଣଙ୍କ ପଡ଼ୁନି, ତା ସହିତ ଆପଣଙ୍କ ପାଟିତୁଣ୍ଡ ହେଇଛି, ମନମାଳିନ୍ୟ ହେଇଛି, ଆପଣ ତାକୁ ନିଜେ ଯାହା ଚାହୁଁଛନ୍ତି ସେୟା କରିବାକୁ ଜବରଦସ୍ତି କରୁଛନ୍ତି, ଆଉ ସିଏ ଜବରଦସ୍ତି କରୁଛି, ନାଇଁ ମୁଁ ଠିକ୍ ଅଛି, ଆଉ ମୁଁ ଯାହା ଚାହିଁବି ସେୟା ହିଁ କରିବି, ତୋ କଥା ମୋଟେ ଶୁଣିବିନି, ତୁ ମୋତେ ଡିଷ୍ଟର୍ବ କରନା, ହେଲା ତ। ଆଉ କିନ୍ତୁ ସେ ଭୁଲ ରାସ୍ତାରେ ଯାଉଛି, ଆପଣ ଜାଣିଛନ୍ତି, ହଁ, ଅନ୍ୟମାନେ ହଇରାଣ ହେଉଛନ୍ତି ସେଥିପାଇଁ, ବା ଆପଣଙ୍କ ସାଙ୍ଗେ ଝଗଡ଼ା ହେଉଛି, ସେ ଲୋକର କଥା ଆପଣଙ୍କ ସାଙ୍ଗେ ପଡ଼ୁନି, ଆପଣଙ୍କ ସହିତ ପଡ଼ୁନି ତାର କଥା। ଯେତେବେଳେ ଏମିତି ଆପଣ ଆଉ ତାର ସହିତ ଝଗଡ଼ା ହେଇଯାଉଛି, ଅଶାନ୍ତି ହେଇଯାଉଛି, ସେତେବେଳେ ଆପଣଙ୍କୁ ପର୍ସନାଲି ଫିଲ୍ ହେଉଛି ଯେ ବ୍ରହ୍ମାଣ୍ଡ ସାରା ଅଶାନ୍ତି। ହେଁ, ବ୍ରହ୍ମାଣ୍ଡ ସାରା ସବୁ ଅଶାନ୍ତି ଆପଣଙ୍କୁ ଫିଲ୍ ହେବ। ଆଉ ଯେତେବେଳେ ଆପଣ କାହା ସହିତ ପଡ଼ୁଛି, ବହୁତ ମଜା ଲାଗୁଛି, ହସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ତା ସିଏ ଆପଣ ବେଷ୍ଟ ଫ୍ରେଣ୍ଡ ହେଇଥିବ ବା କାହା ସହିତ ଆପଣ ପଡ଼ୁଛି, ତା ସହିତ ଆପଣ ସନ୍ଧ୍ୟାବେଳେ ବୁଲି ଆସିଲେ, ବଢ଼ିଆ ଟାଇମ୍ ସ୍ପେଣ୍ଡ କଲେ, ବଢ଼ିଆ ଜିନିଷ ଖାଇଲେ, ହେଁ, ଆଉ ସେତେବେଳେ ଆପଣଙ୍କୁ ବ୍ରହ୍ମାଣ୍ଡ ସାରା ସବୁ ଶାନ୍ତି ଲାଗିବ, ସବୁ ଶାନ୍ତି, ସବୁ ଏକଦମ ବ୍ରହ୍ମାଣ୍ଡ ସାରା ଶାନ୍ତି ହେଇଯାଇଛି। ଆକ୍ଚୁଆଲି ବ୍ରହ୍ମାଣ୍ଡ ସାରା ଶାନ୍ତି ହିଁ ଥିଲା, ଆପଣ ହିଁ ଶାନ୍ତି ନଥିଲେ, ବୁଝିପାରୁଛନ୍ତି? ତାହେଲେ ବ୍ରହ୍ମାଣ୍ଡରେ ଶାନ୍ତି କେମିତି ଆସିବ? ପର୍ଟିକୁଲାର ଇଣ୍ଡିଭିଜୁଆଲ ଆମମାନେ ସମସ୍ତେ ଯଦି ବା ଆମମାନେ ସମସ୍ତେ ଏକା ସାଙ୍ଗେ ତ ଶାନ୍ତି ହେବାନି, ଆମମାନଙ୍କ ଭିତରେ ଯିଏ ବି ଶାନ୍ତି ନିଜଠୁ ନିଜେ ପଢ଼ିବା ଶିଖିଯିବ, ଶାନ୍ତିରେ ରହିବା ଶିଖିଯିବ, ତାକୁ ଅନୁଭବ ହେବ ଯେ ବ୍ରହ୍ମାଣ୍ଡ ସାରା ଶାନ୍ତି ଅଛି, ହେଲା। ଆଉ ଯେଉଁମାନେ ଆମେମାନେ ସବୁ ଅନ୍ୟମାନେ ସବୁ ଅଛୁ, ଯେଉଁମାନେ ଆମେ ମାନେ ଯେମିତି ଝଗଡ଼ା ମଗଡ଼ା କରିବୁ, ଆମର ଅଭ୍ୟାସ ହେଇଯାଇଛି ଅନ୍ୟ ଲୋକ ସହିତ, ଆଚ୍ଛା, ଆମମାନଙ୍କୁ ଶାନ୍ତି ଲାଗିବନି ଆଉ କ'ଣ? ଏତିକି ହେଉଛି କଥା। ତାହେଲେ ଆଉ ଗୋଟେ ଜିନିଷ ଦେଖିବା, ଗୋଟେ ଲୋକ ସହିତ ଆମର ପଡ଼ୁଛି, ପୁଣି ଆଉ ଗୋଟେ ଲୋକ ସହିତ ଆମର ପଡ଼ୁନି, ଯାହା ଏକୁ କୁହାଯାଏ ରାଗ ଦ୍ୱେଷ। ମାନେ ଗୋଟେ ଜିନିଷ ଆମକୁ ଭଲ ଲାଗୁଛି, ମଜା ଲାଗୁଛି, ଆଉ ଗୋଟେ ଜିନିଷ ହେଉଛି ଗୋଟେ ଜିନିଷ ଆମକୁ ଭଲ ଲାଗୁନି। ଏଇ ରାଗ ଦ୍ୱେଷରେ କ'ଣ ହୁଏ କହିଲେ, ରିବାର୍ଥ ହୁଏ, ପୁନର୍ଜନ୍ମ ହୁଏ। ପୁନର୍ଜନ୍ମ ହୁଏ ମାନେ ଆଉ ଥରେ ଆପଣଙ୍କୁ ଜନ୍ମ ନେବାକୁ ପଡ଼େ। ବଡ଼ ଆଶ୍ଚର୍ଯ୍ୟ ବିଷୟ। ମୋତେ କୌଣସି ଜିନିଷ ଭଲ ଲାଗୁଛି, ସେଥିପାଇଁ ମୋତେ ଆଉ ଥରେ ଜନ୍ମ ନେବାକୁ ପଡ଼ିବ? ହଁ।
ଆଉ ମୋତେ ଗୋଟେ ଜିନିଷ ଖରାପ ଲାଗୁଛି, ସେଥିପାଇଁ ମୋତେ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ଆଜ୍ଞା, ଏକଦମ ଠିକ୍ କଥା। ଏଇଥିପାଇଁ ଆପଣଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ସେଥିପାଇଁ ତ କୁହାଯାଏ ନା, ୱିଟନେସ୍ ହୁଅ, ସାକ୍ଷୀ ରୁହ, ସାକ୍ଷୀ ରୁହ, ସାକ୍ଷୀ ରୁହ, ସାକ୍ଷୀ ରୁହ। ସାକ୍ଷୀ ରୁହ ମାନେ କ'ଣ? ଯାହା ହେଉଛି ତାକୁ ଦେଖ, ଯାହା ହେଉଛି ତାକୁ ଦେଖ, ଇମ୍ପାର୍ସିଆଲ ହେଇକି ଦେଖ। କିଛି କହିବନି। ବହୁତ ବଡ଼ ବଡ଼ ସାଧୁମାନେ କିଛି କୁହନ୍ତିନି। ଆମେ ମୂର୍ଖ ଲୋକ, ଆମେ କହୁ ବହୁତ କଥା। ହଁ, କେତେ ଭିଡ଼ିଓ ମୁଁ ବନେଇ ସାରିଲିଣି। ହଁ, 470, 71, 72, କେତେ ଭିଡ଼ିଓ ହେଇସାରିଲାଣି, 472 ଖଣ୍ଡେ ହେବ। ଆଚ୍ଛା, ଜ୍ଞାନୀ ଲୋକମାନେ କିଛି କହିବେନି, ଆମେମାନେ ମୂର୍ଖ ଲୋକ, ଆମେମାନେ କହିବୁ। ମାନେ ପୁରା ଟପ୍ ଲେଭେଲରେ ଜ୍ଞାନୀ ଲୋକ, ସେମାନେ ଜଙ୍ଗଲ ଚାଲିଯିବେ, ହେଲା, ଜଙ୍ଗଲରେ ଯାଇକି ସାଧନା କରିବେ, ପାହାଡ଼ ଉପରେ ଯାଇକି ସାଧନା କରିବେ, କିଛି କହିବେନି। ସେମାନେ ଜାଣିଛନ୍ତି ଆମେ ଯଦି କଥା କହିବୁ ଫସିବୁ। ଆକ୍ଚୁଆଲି ସତ କଥା ହେଉଛି, ଆପଣ ଯେତେବେଳେ ବି ଅଶାନ୍ତିରେ ରହିଛନ୍ତି ଆଉ ଆପଣ ଯେତେବେଳେ ବି କୌଣସି ଟ୍ରାପ୍ରେ ଫସି ଯାଇଛନ୍ତି ବା କୌଣସି ଦୁଃଖରେ ଫସିଛନ୍ତି, ସେତେବେଳେ ଆପଣ ମୁହଁଟା ଖୋଲିଥିଲେ ବୋଲି। ଯେତେ କମ୍ କଥା କହିବେ, ସେତେ ଶାନ୍ତିରେ ରହିବେ। ହେଉଛି ସାମ୍ନା ଲୋକ ଏଇଟା ଜବରଦସ୍ତି କରୁଛି, ଆପଣ ତାକୁ ହଜାର ଥର କହିସାରିଲେଣି, ତଥାପି ସେ କରୁଛି। ଏଇଦିନ ଏଇଟା ନେଇକି ଆପଣଙ୍କ ଘରେ ହଉ, ଅଫିସରେ ହଉ, ଚାକିରି କ୍ଷେତ୍ରରେ ହଉ, ବିଜନେସ୍ କ୍ଷେତ୍ରରେ ହଉ, ରେଗୁଲାର ଝଗଡ଼ା ଲାଗୁଛି। ରେଗୁଲାର ଝଗଡ଼ା ଲାଗିଲେ ଆପଣ ଅଶାନ୍ତିରେ ରହୁଛନ୍ତି। ଆପଣ ଅଶାନ୍ତିରେ ରହିଲେ ଆପଣଙ୍କୁ ଲାଗୁଛି ବ୍ରହ୍ମାଣ୍ଡ ସାରା କେମିତି ଶାନ୍ତି ରହିବ। ହଁ, ବ୍ରହ୍ମାଣ୍ଡ ସାରା ହୁଏତ ଅଶାନ୍ତି ରହିଛି, ଆକ୍ଚୁଆଲି ବ୍ରହ୍ମାଣ୍ଡ ସାରା ଅଶାନ୍ତି ରହିନି। ଆପଣ କହୁଛନ୍ତି, ମେନ୍ ମୂଳ ହେଉଛି ଆପଣ କହୁଛନ୍ତି କଥା। ଆକ୍ଚୁଆଲି କଥା ପାଇଁ ହିଁ ଏତିକି ନାଟ, କଥା ପାଇଁ ଏତିକି ନାଟ। ଯଦି ଆପଣ କଥା କହିବା, ଯେତିକି କଥା କହୁଛନ୍ତି ତାର 10% କଥା କହିବେ, ମୋଟେ କାହା ସହିତ ଝଗଡ଼ା ହେବନି। କୁହନ୍ତିନି ବୋବାର ଶତ୍ରୁ ନାହିଁ, ମାନେ ଯେଉଁମାନେ ଖନା, ଯେଉଁମାନେ ବା କଥା କହିପାରନ୍ତିନି, ତାଙ୍କର କେହି ଶତ୍ରୁ ନଥାନ୍ତି। ଆପଣ ଯଦି ଶତ୍ରୁ ଅଛି, ଆପଣଙ୍କ ତାଙ୍କ ସାଙ୍ଗରେ ପଡ଼ୁନି, ଆପଣ ତାଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି ବା ସେମାନେ ଆପଣଙ୍କୁ ଗାଳି ଦେଉଛନ୍ତି, ଆପଣଙ୍କୁ ଲାଗୁଛି ବ୍ରହ୍ମାଣ୍ଡ ଅଶାନ୍ତି, ତାହେଲେ ଆପଣ କଥା କହିବା କମ୍ କରିଦିଅନ୍ତୁ। କାରଣ ଗୋଟେ ଲୋକକୁ ସବୁବେଳେ ଗୋଟିଏ ଥର କହିବେ, ଗୋଟିଏ ଲୋକକୁ ଗୋଟିଏ ଥର ଉପଦେଶଟା ଦେବେ। ସିଏ ଯଦି ମଣିଷ ହେଇଥିବ, ସେ ସେଇଟା ମାନିବ। ଯଦି ତାକୁ ଲାଗୁଛି ଯେ ସେ ଯାହା କରୁଛି ଠିକ୍ କରୁଛି, ତାହେଲେ ସେ ସେଇଟା ରିପିଟ୍ କରିବ। କାରଣ ତାର ବ୍ରେନ୍ ହିଁ ଏମିତି କାମ କରୁଛି। ତାର ଯେଉଁ ଇନଫର୍ମେସନ୍ ଆଜି ପର୍ଯ୍ୟନ୍ତ ଗେଦର କରିଥିଲା, ହଁ, ସେ ତାର ସାଙ୍ଗମାନେ କେମିତି କିଏ ଜାଣେ, ତାଙ୍କର ପରିବାର କେମିତି କଲଚର୍ କିଏ ଜାଣେ, ତାଙ୍କ ପରିବାରରେ ବା ତାଙ୍କର ଶିକ୍ଷା ଦୀକ୍ଷା କେଉଁ ଧରଣର ମାଷ୍ଟରମାନଙ୍କ ସାଙ୍ଗରେ ହେଇଥିଲା ବା କେଉଁ ସର୍କଲରେ ସେମାନେ ସାଙ୍ଗମାନଙ୍କ ସାଙ୍ଗେ ମିଶୁଥିଲେ ଯେ ଏତେ ନେଗେଟିଭ୍ କାହିଁକି ସେମାନେ, ହେଁ, ବା ସେମାନେ ଟିଭିରେ ଯେତେ ଦେଖନ୍ତି, ଏତେ ନେଗେଟିଭ୍ ଚ୍ୟାନେଲ୍ ମେ ବି ଦେଖୁଥିବେ, ହଁ, ପେପର ପଢ଼ିଲା ବେଳେ ନେଗେଟିଭ୍ କଥା ପଢ଼ୁଥିବେ। ସେମାନଙ୍କ କଥା ଯେତେବେଳେ ବାହାରେ ସବୁ ନେଗେଟିଭ୍, ଯେହେତୁ ନର୍ମାଲ୍ କଥାବାର୍ତ୍ତାରେ ବି ମଧ୍ୟ ନେଗେଟିଭ୍ ବାହାରି ଆସେ। ଆଉ ଆପଣ ଯେହେତୁ ପଜିଟିଭ୍ ଜିନିଷ ଶୁଣନ୍ତି, ଜଗନ୍ନାଥ ମଧ୍ୟ ଶୁଣୁଛନ୍ତି ବା ବହୁତ ଜିନିଷ ଆପଣ ପଜିଟିଭ୍ ଜିନିଷ ଶୁଣୁଛନ୍ତି, ପଜିଟିଭ୍ ଜିନିଷ ପଢ଼ୁଛନ୍ତି, ଆପଣଙ୍କୁ ତାଙ୍କ ସହିତ ସେଥିପାଇଁ ପଡ଼ୁନି ନା। କିନ୍ତୁ ତାଙ୍କ ଅପବ୍ରିଙ୍ଗିଂ, ଏତେ ବର୍ଷର ଅଭ୍ୟାସ, ଏଇଟା ହିଁ ତାଙ୍କର ମୂଳ ପ୍ରକୃତି ହେଇଯାଇଛି। ସେମାନଙ୍କୁ ଲାଗୁଛି ଏଇଟା ହିଁ ଠିକ୍। ସେମାନେ କେବେ ମାନେ ୟା ପାରେ ଯାଇକି ସେମାନେ ଦେଖିନାହାନ୍ତି କେବେ। ହଁ, ବୁଝିପାରୁଛନ୍ତି? ମାନେ ଏଇ କୂଅ ବାହାରେ ମଧ୍ୟ ଦୁନିଆ ଅଛି ବୋଲି ଗୋଟେ କୂଅର ବେଙ୍ଗ ସେ ଦେଖିନି। ଆପଣ ମେ ବି ବେଶୀ ଜାଣି ଦେଇଛନ୍ତି, ବେଶୀ ଇନଫର୍ମେସନ୍ ଆପଣଙ୍କ ପାଖରେ ଆସିଯାଇଛି, ସେଥିପାଇଁ ଆପଣ କହୁଛନ୍ତି ନା ତୁ ଭୁଲ କରୁଛୁ। କିନ୍ତୁ ସିଏ ତ ଯେତେ ଇଣ୍ଟରନେଟ୍ ଆକ୍ସେସ୍ ମଧ୍ୟ ତା ମୋବାଇଲ ଅଛି, ତଥାପି ସେ ସେଇ ଇଣ୍ଟରନେଟ୍ ଦ୍ୱାରା ତାର ନିଜର ଗର୍ବ ବଢ଼ାଇବା ପାଇଁ ଆହୁରି ନଲେଜ ସେ ଦେଖୁଛି ବା ତାକୁ ଯେମିତି ନେଗେଟିଭିଟି ସେ ଆହୁରି ବଢ଼େଇ ପାରିବ ସେମିତି ଦେଖୁଛି। ତ ଆପଣ ଯଦି ପଜିଟିଭିଟି ବେଶୀ ବଢ଼େଇବା ପାଇଁ ଆପଣ ଦେଖୁଛନ୍ତି, ହଁ, ତାହେଲେ ଆପଣଙ୍କ ଟ୍ରାକ୍ ତା ଟ୍ରାକ୍ ଅଲଗା। ସିଏ ଆମେ ହେଉଛି ଜଟଣୀର ଆମ ଘର, ତାକୁ ଖୋର୍ଦ୍ଧା ରୋଡ଼ କୁହାଯାଏ। ଆକ୍ଚୁଆଲି ଏଇଠୁ ଏଇଟା ହେଉଛି ଜଙ୍କସନ୍ କୁହାଯାଏ। ଖୋର୍ଦ୍ଧା ରୋଡ଼ ଷ୍ଟେସନଟା ହେଉଛି ଗୋଟେ ଜଙ୍କସନ୍। ସୋ ଏଠୁ ବହୁତ ଗୁଡ଼ା ଆଡ଼େ ଟ୍ରେନ୍ ଯାଏ। ଗୋଟେ ଟ୍ରେନ୍ ଲାଇନ୍ ପୁରା ଯାଏ କେଉଁଠି? ଭୁବନେଶ୍ୱର ଆଡ଼େ ଯାଏ। ଆଉ ଗୋଟେ ଟ୍ରେନ୍ ଲାଇନ୍ କୁଆଡ଼େ ଯାଏ? ବ୍ରହ୍ମପୁର ଆଡ଼କୁ ଯାଏ। ଆଉ ଗୋଟେ ଟ୍ରେନ୍ ଲାଇନ୍ କୁଆଡ଼େ ଯାଏ? ପୁରୀକୁ ଯାଏ। ଆଉ ଗୋଟେ ଟ୍ରେନ୍ ଲାଇନ୍ ଯାଉଛି ନୟାଗଡ଼ ଆଡ଼େ ଯାଉଛି। ହେଲା ତ ସବୁ ଟ୍ରାକ୍ ଅଲଗା। ଆପଣ ଯଦି ପୁରୀ ଆଡ଼କୁ ଯାଉଛନ୍ତି, ଆପଣ ଯେଉଁମାନେ ବ୍ରହ୍ମପୁରରେ ବି ଘର ବହୁତ ଲୋକଙ୍କ ଅଛି, ବହୁତ ଲୋକଙ୍କର ନୟାଗଡ଼ରେ ଘର ଅଛି, ଆପଣ ତାଙ୍କୁ କାହିଁ କହିବେ ଭାଇ ମୋ ଟ୍ରେନ୍ରେ ବ? ଆରେ ତାର ଡିସିସନ୍ ଅଲଗା। ତାର ଆକ୍ଚୁଆଲି ବା ତାର ଜୀବନର ଲକ୍ଷ୍ୟ ନୁହେଁ ଯେ ମୁକ୍ତି ପାଇବା।
ମାନେ ଆପଣ ଯଦି ସପୋଜ ଆପଣଙ୍କ ଜୀବନ ଲକ୍ଷ୍ୟ ଅଛି ମୁକ୍ତି ପାଇବା ବା ଶାନ୍ତି ପାଇବା, ମୁକ୍ତି ଛାଡ଼, ଶାନ୍ତି ପାଇବା, ତା ଜୀବନ ଲକ୍ଷ୍ୟ ନେଇ ଶାନ୍ତି ପାଇବା, ତାକୁ ଅଶାନ୍ତିରେ ଶାନ୍ତି, ତାହେଲେ ଆପଣ କେମିତି ତାକୁ ଆପଣ ଲାଇନରେ ନେଇ ଆସିବାକୁ ଚାହୁଁଛନ୍ତି ଜବରଦସ୍ତି? ଆଉ ତାକୁ ଜବରଦସ୍ତି ଆଣିବାକୁ ଚାହୁଁଛନ୍ତି ବୋଲି ତ ଏତିକି ଝଗଡ଼ା। ଆଉ ଏତିକି ଝଗଡ଼ା ହେଉଛି ବୋଲି ଆପଣଙ୍କୁ ଲାଗୁଛି ବ୍ରହ୍ମାଣ୍ଡ ସାରା ଅଶାନ୍ତି, କିନ୍ତୁ ଆକ୍ଚୁଆଲି ବ୍ରହ୍ମାଣ୍ଡ ସାରା ଶାନ୍ତି। ସେଥିପାଇଁ ତ କୁହାଯାଏ ନା, ବହୁତ ସୁନ୍ଦର ମନ୍ତ୍ର ଅଛି, ହଁ, ଯେ ପୃଥିବୀ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ଏମିତି ମନ୍ତ୍ର ଅଛି କି ନାହିଁ? ମୋର ପୁରା ମନ୍ତ୍ରଟା ମନେ ନାହିଁ, କିନ୍ତୁ ସେଥିରେ କ'ଣ କୁହାଯାଉଥିଲା ମୋର ମନେ ଅଛି ଯେ ପୃଥିବୀ ଶାନ୍ତି ରହୁ ଆଉ ସେ ଶାନ୍ତିଟା ମୁଁ ଅନୁଭବ କରେ। ଅନୁଭବ କରନ୍ତୁ ବର୍ତ୍ତମାନ, ଅନ୍ତରୀକ୍ଷ ଯେଉଁ ଶାନ୍ତି ଅନୁଭବ କରୁଛି, ଭଗବାନଙ୍କର ଶାନ୍ତି ଆଉ ଶୂନ୍ୟର ଶାନ୍ତି, ସେଇ ଶାନ୍ତିଟା ମୁଁ କେମିତି ଅନୁଭବ କରେ? ଶାନ୍ତି ଅନୁଭବ କରନ୍ତୁ। 10ଟା ଦିଗ ତାହାର ଶାନ୍ତି, ସେମାନେ କେତେ ଶାନ୍ତିରେ ଅଛନ୍ତି, ତାର ଶାନ୍ତି ମୁଁ ଅନୁଭବ କରେ। ଗଛମାନଙ୍କର ଶାନ୍ତି ମୁଁ ଅନୁଭବ କରେ, ଗଛମାନେ କେତେ ଶାନ୍ତିରେ ଅଛନ୍ତି। ପୃଥିବୀ ଶାନ୍ତି, ପୃଥିବୀର ଶାନ୍ତି ସେଟାକୁ ମଧ୍ୟ, ପୃଥିବୀ କେତେ ଶାନ୍ତିରେ ଅଛି ତାକୁ ମଧ୍ୟ ମୁଁ ଅନୁଭବ କରେ। ଆପଣ ଯଦି ଏମିତି ଶାନ୍ତି ହିଁ ଅନୁଭବ କରିବେ, ତାରାମାନଙ୍କର, ଆକାଶର, ସୂର୍ଯ୍ୟର, ତାଙ୍କର ଶାନ୍ତି ଅନୁଭବ କରିବେ, ଆପଣ ଶାନ୍ତିରେ ରହିବେ। ଆଉ ନହେଲେ ରିବାର୍ଥ, ଆପଣଙ୍କ ଆଟାଚମେଣ୍ଟ ମଧ୍ୟ ଆପଣଙ୍କ ରିବାର୍ଥ ଆଡ଼କୁ ନେଇଯିବ। ଆପଣଙ୍କ ଯାହା ସାଙ୍ଗେ ଝଗଡ଼ା ହେଉଛି ବା ଆପଣ ଯେଉଁଟା ରାଗ ଦ୍ୱେଷ, ଯାହାଟା ମାନେ ଦ୍ୱେଷ ହେଉଛି ଯାହା ସାଙ୍ଗେ ଆମ ପଡ଼ୁନି, ହଁ, ସେଇ ଜିନିଷ ଆପଣଙ୍କୁ ଆଉ ଥରେ ପୁଣି ବାଧ୍ୟ ହେଇକି ଜନ୍ମ ନେବାକୁ ପଡ଼ିବ, ପୁଣି ସେଇ ଲୋକ ସହିତ ହିଁ ଜନ୍ମ ନେବାକୁ ପଡ଼ିବ। ଭାଗ୍ୟ ଯଦି ଖରାପ ଥିବ, ସିଏ ଆପଣଙ୍କ ସ୍ୱାମୀ ହେଇଯିବ, ନହେଲେ ସ୍ତ୍ରୀ ହେଇଯିବ, ନହେଲେ ପିଲା ହେଇଯିବ। କଳ୍ପନା କରନ୍ତୁ। ଆଜିଠୁ ଠିକ୍ ଟ୍ରାକ୍କୁ ଚାଲି ଆସନ୍ତୁ। ସବୁ ଶାନ୍ତି ଅଛି, ତାକୁ ରିପେୟାର କରିବା ଦରକାର ନାହିଁ, ନିଜକୁ ରିପେୟାର କରନ୍ତୁ। ଠିକ୍ ଅଛି? ସବୁ ବ୍ରହ୍ମାଣ୍ଡ ସାରା ଶାନ୍ତି ନେଇନି, ନିଜେ ଅନୁଭବ କରନ୍ତୁ ଶାନ୍ତି। ଆଉ ମୋତେ ଲାଗୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଯେତିକି ଭାବୁଛି ବା ଜାଣିଛି, ସେତିକି ମତରେ ଆପଣଙ୍କୁ ଦେଇଛି। ବହୁତ ବହୁତ ଧନ୍ୟବାଦ। ଯଦି ଏମିତି ଆଉ କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।